ହାଇଡ୍ରାମା ମଧ୍ୟରେ ଚାଲିଥିବା ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଗତକାଲି ଅନ୍ତ ଘଟିଛି। ଧମକ ଚମକଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଅତ୍ୟାଚାର ଜୁଲମକୁ ଖାତିର ନକରି ଛତ୍ରପୁର ବିଧାୟକଙ୍କୁ ବିରୋଧ କରୁଥିବା ବିଜେଡି ଅସନ୍ତୁଷ୍ଟ ଗୋଷ୍ଠୀର 12 ଜଣ ସମିତି ସଭ୍ୟ ନିଜ ଜିଦ୍ରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସଂଘର୍ଷ କରି ଆସିଥିଲେ। ଶେଷରେ ନିଜ ଗୋଷ୍ଠୀର ତଥା ଅଗସ୍ତି ନୂଆଗାଁ ସମିତି ସଭ୍ୟା କିରଣ କୁମାରୀ ଦାସଙ୍କୁ ବ୍ଲକ ଅଧ୍ୟକ୍ଷ ଆସନରେ ବସାଇବାରେ ସଫଳ ହୋଇଥିବା ସହ ଛତ୍ରପୁର ବିଧାୟକଙ୍କ ବିରୋଧରେ ଦିଆଯାଇଥିବା ଦୀର୍ଘ 21 ଦିନର ଖୋଲା ଚ୍ୟାଲେଞ୍ଜର ମୁକାବିଲା କରାଯାଇପାରିଛି। ବିରୋଧୀ ଗୋଷ୍ଠୀର କିରଣ କୁମାରୀ ଦାସ ବ୍ଲକ ଅଧ୍ୟକ୍ଷା ଘୋଷଣା ହେବା ପରେ ଶତାଧିକ ସମର୍ଥକମାନେ ଛତ୍ରପୁର ବିଧାୟକ ହାଏ ହାଏ ନାରାବାଜି ଦେବା ସହ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଗତ ମାର୍ଚ୍ଚ 12 ତାରିଖରେ ଥିବା ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହାଇଡ୍ରାମା ପରେ ବନ୍ଦ ହୋଇଥିଲା। ପୁଣି ଏପ୍ରିଲ 2 ତାରିଖ ସାନି ନିର୍ବାଚନ ରହିଥିବା ବେଳେ ଛତ୍ରପୁର ବିଧାୟକଙ୍କ ଇଙ୍ଗିତରେ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ନିର୍ବାଚନକୁ ଏକତରଫା କରିବା ପାଇଁ ହୀନ ଚକ୍ରାନ୍ତ କରାଯାଇଛି ବୋଲି ବିଧାୟକଙ୍କ ବିରୋଧୀ ଗୋଷ୍ଠୀର 12 ଜଣ ସମିତି ସଭ୍ୟ ଓ ସେମାନଙ୍କ ସମର୍ଥକମାନେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଗଞ୍ଜାମ ପୋଲିସ ପ୍ରଶାସନ ଏତେ ତଳ ସ୍ତରକୁ ଖସିଯାଇ ଗତକାଲି ବିଳମ୍ବିତ ରାତିରେ ଚିଲିକା ଅତିଥି ଗୃହରେ ଜୋର ଜବରଦସ୍ତ ପଶି 12 ଜଣ ସମିତି ସଭ୍ୟଙ୍କ ମୋବାଇଲ ଛଡ଼ାଇ ଆଣିବା ସହ ଗେଷ୍ଟ ହାଉସ୍ ବାହାର ପଟୁ ପୋଲିସ ତାଲା ପକାଇଥିଲା। ଏହାସହ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନ୍ନା ଦାସ ଓ ପୂର୍ବତନ ସମିତି ସଭ୍ୟ ତଥା ଶ୍ରମିକ ନେତା ଏନ୍ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ ପୋଲିସ ଉଠାଇ ନେଇ ଖଲିକୋଟ ଥାନାରେ ଅଟକ ରଖିଥିଲା। ଆଜି ଦିନ 12ଟା 30ରେ ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ରହିଥିବା ବେଳେ 12 ଜଣ ସମିତି ସଭ୍ୟଙ୍କୁ ଅଟକାଇ ବିଧାୟକଙ୍କ ସପକ୍ଷ ଗୋଷ୍ଠୀକୁ ଜିତାଇବା ପାଇଁ ପୋଲିସ ବଡ଼ ଷଡ଼ଯନ୍ତ୍ର କରିଥିଲା ବୋଲି ଅଭିଯୋଗ ହୋଇଛି। କିନ୍ତୁ ଗଣମାଧ୍ୟମର ସହଯୋଗ ପାଇଁ ପୋଲିସ ବାଧ୍ୟ ହୋଇ ଛାଡ଼ିଥିଲା। ପରେ ପୋଲିସ ୟୁଟର୍ନ ହୋଇ ସୁରକ୍ଷା ଦେବାକୁ ଏଭଳି ପଦକ୍ଷେପ ନିଆଯାଇଥିଲା ବୋଲି କହିଛି। କିନ୍ତୁ ଆମେ କୌଣସି ଅସୁବିଧାରେ ଅଛୁ, ଆମକୁ ପୋଲିସ ସୁରକ୍ଷା ଆବଶ୍ୟକ ରହିଛି ବୋଲି କାହାକୁ ନିବେଦନ କରିନାହୁଁ। ପୋଲିସ ଜାଣିଶୁଣି ଆମକୁ ପୂର୍ବରୁ ଭୟଭୀତ କରୁଥିବା ବେଳେ ଆଜି ନିର୍ବାଚନ ରହିଥିବାରୁ ଆମକୁ ଭୋଟ ବେଳେ ଅନୁପସ୍ଥିତି ରଖିବା ପାଇଁ ଯୋଜନା କରୁଥିଲେ। ଆମ 12 ଜଣ ସମିତି ସଭ୍ୟ ଦୃଢ଼ତା ସହ ସବୁ ବାଧାବିଘ୍ନକୁ ସାମ୍ନା କରୁଥିବା ବେଳେ ବାଧ୍ୟ ହୋଇ ପୋଲିସ ଉକ୍ତ ଗେଷ୍ଟ ହାଉସ୍ ଠାରୁ ପାଇଲଟିଂ କରି ଛତ୍ରପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚାଇଥିଲା ବୋଲି ସେମାନେ କହିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।